ପ୍ରଭୁ ତ ଆଜ୍ଞା ଭାବର ଠାକୁର, ତାଙ୍କୁ ଆମେ କ'ଣ ବା ଦେଇପାରିବୁ? ତେଣୁ ପୋଡ଼ପିଠା ଟିକେ ଧରି ଆମେ ଖାଲି ଅପେକ୍ଷା କରିଥାଉ, ହେ ପ୍ରଭୁ, ତମେ କେତେବେଳେ ପହଞ୍ଚିଯିବ, ଆମ ହାତରୁ ଟିକେ ଭୋଗ ଟିକେ ଗ୍ରହଣ କରିଦେବ। ଏତିକି ଗ୍ରହଣ କରିଦେଲେ ଏ ଜୀବନଟା ସାର୍ଥକ ହେଇଯିବ ପ୍ରଭୁ।
ବିନା ଭକ୍ତରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ବାହୁଡ଼ା ଯାତ୍ରା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ସ୍ନେହମୟୀ ମାଉସୀ ମା। ଆମେ ଏବେ ଅଛୁ ମାଉସୀ ମାଙ୍କ ପୀଠରେ ଅଛୁ, ଯେଉଁଠି ହିଁ ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଆସିଥାନ୍ତି ଏବଂ ମାଉସୀ ମାଙ୍କ ପୀଠ ଯେଉଁ ବଳଗଣ୍ଡିରେ ରହିଛି, ଏଇ ବଳଗଣ୍ଡିଠି ମାଉସୀ ମାଙ୍କ ପୀଠରେ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏଇ ମାଉସୀ ମାଙ୍କ ପୀଠରେ ଆସିକିରି ରହିଥାଏ ଏବଂ ଏହି ସ୍ଥାନରେ ମାଉସୀ ମାଙ୍କର ପୋଡ଼ପିଠା ଖାଇକିରି ମହାପ୍ରଭୁ ସିଂହଦ୍ୱାର ନିକଟକୁ ଯାଇଥାନ୍ତି। ଯେଉଁ ମାଉସୀ ମାଙ୍କର ଯେଉଁ ପୀଠ ରହିଛି, ଏଇଠି ରହିଥିଲା ମାଳିନୀ ନଦୀ ଏବଂ ଏହି ସ୍ଥାନରେ ମାଳିନୀ ନଦୀ ସ୍ରୋତ ରହିଥିଲା। ଏ ତିନୋଟି ରଥ ହେଉଥିଲା ଆଗେ ଏହି ସ୍ଥାନ ପର୍ଯ୍ୟନ୍ତ ଏବଂ ମାଳିନୀ ନଦୀ ପରେ ଆଉ ତିନୋଟି ରଥ କରାଯାଉଥିଲା ଏବଂ ପୂର୍ବରୁ ରହିଛି 6 ଗୋଟି ରଥ ରହୁଥିଲା। ଯେତେବେଳେ ମା ଆସିକିରି ଏହି ସ୍ଥାନରେ ପହଞ୍ଚୁଥିଲେ ବାହୁଡ଼ା ଯାତ୍ରା ଦିନ, ମାଙ୍କୁ ପୋଡ଼ପିଠା ଅର୍ପଣ କରାଯାଇଥାଏ ଏବଂ ସ୍ନେହମୟୀ ମା ପ୍ରସ୍ତୁତ କରିଥାନ୍ତି ପୋଡ଼ପିଠା। ଏବଂ ଆମେ ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି ପୂଜକ ବିଶ୍ୱନାଥ ମିଶ୍ର। ଆପଣ ଦେଖିପାରୁଥିବେ କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ ଚାଲିଛି, କାରଣ ଆଉ ଗୋଟିଏ ଦିନ ପରେ ପ୍ରଭୁ ଆସିବେ, ଏହି ସ୍ଥାନରେ ରହିବେ, ପ୍ରଭୁଙ୍କ ରଥ ରହିବ ଏବଂ ପୋଡ଼ପିଠା ଖାଇବା ପରେ ମହାପ୍ରଭୁ ସିଂହଦ୍ୱାର ନିକଟକୁ ଯିବେ। ଆମ ସହିତ ବିଶ୍ୱନାଥ ମିଶ୍ର ଅଛନ୍ତି, ପୁରା ବିସ୍ତୃତ ଭାବେ ଜାଣିବା କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି ପ୍ରଭୁଙ୍କ ପାଇଁ। ବିଶ୍ୱନାଥ ମିଶ୍ର, କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରିଛନ୍ତି, କ'ଣ କ'ଣ ସବୁ ମିଶ୍ରଣ କରାଯାଇ ପୋଡ଼ପିଠା ପ୍ରସ୍ତୁତ କରିଛନ୍ତି ଏବଂ ପ୍ରଭୁଙ୍କର ଅତି ପ୍ରିୟ ପୋଡ଼ପିଠା?
ଜୟ ଜଗନ୍ନାଥ ଆଜ୍ଞା। ମହାପ୍ରଭୁ ହେଉଛନ୍ତି 56 ପଟିର ମାଲିକ, ବିଶ୍ୱ ନିୟନ୍ତା ସିଏ। ସେ ନୀଳାଦ୍ରି କନ୍ଦର ଜଗନ୍ନାଥ ପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କର 56 ପଉଟିରୁ ଅନ୍ୟତମ ଭୋଗ ହେଉଛି ପୋଡ଼ପିଠାର ଭୋଗ, ଯେଉଁ ଭୋଗକୁ ବର୍ଷକରେ ଥରେ କରାଯାଏ। ମା ମାଉସୀ ମା, ମା ପୁଅର ବାତ୍ସଲ୍ୟ ମମତା, ମା ପୁଅର ସ୍ନେହର ଏଇ ଯେଉଁ ଭାବର ଡୋରିକୁ ବନ୍ଧା କରିବା ପାଇଁ ଏଇ ଯେଉଁ 12 ମାସର 13 ପର୍ବର ନବଦିନାତ୍ମକ ଯାତ୍ରାରେ ବାହୁଡ଼ା ପର୍ବରେ ମହାପ୍ରଭୁ ଫେରିବେ, ଏଇ ମନ୍ଦିରରେ ଅଟକି ଯିବେ।
ପ୍ରସ୍ତୁତ କରିଛନ୍ତି ଏଇ ପୋଡ଼ପିଠା?
ଛେନା, ଚିନି, ଅଟା, ଘିଅ, ଲବଙ୍ଗ, ଅଳେଇଚର ସମଗ୍ର ମିଶ୍ରଣକୁ ପ୍ରସ୍ତୁତ କରାଯାଇ ରାତି ଯାକ ଦେଶୀୟ ବାଷ୍ପରେ ତାକୁ ସିଝାଯାଇ ପରଦିନ ସକାଳେ ଶୀତଳତା ପ୍ରଦାନ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘୃତରେ ଛଣାଯାଇ ଆମେ ଏ ପୋଡ଼ପିଠାଟାକୁ ତିଆରି କରିଥାଉ। ୟାର ସ୍ୱାଦ, ୟାର ବାସ୍ନା ସେ ମହାପ୍ରଭୁ ନିକଟରେ ସମର୍ପିତ ଏଇ ଜିନିଷ, ତେଣୁ ବହୁତ ନିଆରା ଶ୍ରେଷ୍ଠ ଭୋଗ ଇଏ ଆଜ୍ଞା।
ପ୍ରଭୁଙ୍କର କେତେ ଦୂର ଅପେକ୍ଷା କରି ରହିଥାନ୍ତି ପ୍ରଭୁ, ବର୍ଷକରେ ଥରେ ଏଇ ପୋଡ଼ପିଠା ଖାଇକିରି ମହାପ୍ରଭୁ ଯାଇଥାନ୍ତି ସିଂହଦ୍ୱାର ଏବଂ ତା ପରଦିନ ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ। ପ୍ରଭୁଙ୍କର ନିଶ୍ଚିତ ଅପେକ୍ଷା କରି ରହିଥିବେ ପ୍ରଭୁ ଯେ ମାଉସୀ ମାର ପୋଡ଼ପିଠା ଖାଇବା ପାଇଁ।
ଭାବକୁ ନିକଟ, ଭାବକୁ ଦୂର ଆଜ୍ଞା। ମହାପ୍ରଭୁ ଜଗତନାଥ ଜଗନ୍ନାଥ ଯେଉଁ ଆଲୌକିକ ଲୀଳା କରୁଛନ୍ତି, ଯେଉଁ ମାନବୀୟ ଲୀଳା କରୁଛନ୍ତି, ତାଙ୍କୁ ବା କ'ଣ କିଏ ଦେଇପାରିବ? ସେ ଭାବର ଠାକୁର, ସେ ଭାବ ସହିତ ବନ୍ଧା ଠାକୁରକୁ ଆମେ ଭୋଗଟିଏ ଦେଇ ନିଜକୁ ଧନ୍ୟ ମନେ କରୁ। ବର୍ଷକୁ ଥରେ ଅପେକ୍ଷା କରିଦେବୁ, କେମିତି ଠାକୁରଙ୍କୁ ଅର୍ପଣ କରିଦେବୁ। ଏ ଠାକୁର ଭକ୍ତର ଭାବନା ଆଜ୍ଞା, ଏ ମନର ଭାବନା, ଏହାକୁ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିହେବ ନାହିଁ।
ନନ୍ଦିଘୋଷ ରଥ ଯେତେବେଳେ ପହଞ୍ଚିବ, ତା ପୂର୍ବରୁ ଦେବଦଳନ ରଥ ଦେବୀ ସୁଭଦ୍ରା ଏବଂ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁ, ସୁଦର୍ଶନ ମହାପ୍ରଭୁ ପୁଣି ଦେବୀ ସୁଭଦ୍ରାଙ୍କ ରଥରେ ବିରାଜମାନ କରିଥିବେ। କେତେ କେତେ ପ୍ରକାର ସବୁ ଏଇ ଯେଉଁ ପୋଡ଼ପିଠା କରିଛନ୍ତି, କେତେ ଖଣ୍ଡ?
ଆମେ ଏଇ ପୋଡ଼ପିଠାକୁ ଚାରୋଟି ହାଣ୍ଡିରେ ବିଭକ୍ତ କରିଛୁ। ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ସୁଦର୍ଶନ, ମା ସୁଭଦ୍ରାଙ୍କ ପାଇଁ ଚାରୋଟି ହାଣ୍ଡିରେ ତାଙ୍କରି ନିମିତ୍ତ ଚାରୋଟି ହାଣ୍ଡିକୁ ପ୍ରସ୍ତୁତ କରିଛୁ। ମହାପ୍ରଭୁ ଆସିଲେ ସେ ଚାରୋଟି ହାଣ୍ଡିକୁ ତାଙ୍କ ନାଁରେ ଆମେ ଟେକିଦେବୁ। ମହାପ୍ରଭୁ ପାଇଦେଲେ ଆମେ ଧନ୍ୟ ହେଇଯିବୁ, ଏ ଭକ୍ତ ସମାଜ ଧନ୍ୟ ହେଇଯିବ।
ବଡ଼ କଥା ହେଉଛି ମା ହେଉଛନ୍ତି ଅର୍ଦ୍ଧାସିନୀ ଏବଂ ମାଙ୍କର ର ପୁରା ଦେବୀ ସୁଭଦ୍ରା ଯେଉଁଭଳି ଭାବେ ଦୃଶ୍ୟମାନ, ସେଇଭଳି ମା ଅର୍ଦ୍ଧାସିନୀ ମଧ୍ୟ ଦୃଶ୍ୟମାନ। ତାଙ୍କର ଇତିହାସ କ'ଣ କହିବା? ତାଙ୍କର ଶାସ୍ତ୍ର ମତ ଅନୁସାରେ ମା କାହିଁକି ଅର୍ଦ୍ଧାସିନୀ?
ମା ହେଉଛନ୍ତି ଆଜ୍ଞା ଚଣ୍ଡୀ ସ୍ୱରୂପା, ମା ହେଉଛନ୍ତି ଶକ୍ତି ସ୍ୱରୂପା। ମାଙ୍କର ପାଦଦେଶରେ ମହାଦେବ ଶିବ ବିରାଜମାନ କରିଛନ୍ତି। ତେଣୁ ମହା ମହା ମାଙ୍କର ଏଇ ଯେଉଁ ଚଣ୍ଡୀ ସ୍ୱରୂପାକୁ ସେତେବେଳେ କହନ୍ତି ପଥର ମୂର୍ତ୍ତି ମାଙ୍କର, କାଷ୍ଠ ମୁଖ ମାଙ୍କର। ତେଣୁ ସେ ମୁଖକୁ ଆଙ୍କିଲା ବେଳକୁ ସେ କେଉଁଠି ମା ସୁଭଦ୍ରାଙ୍କ ମୁଖ ଭଳି ହେଇଯାଇଥିଲା। ତେଣୁ ଯେହେତୁ ଝିଆରୀ ପୁତୁରାର ମା ଇଏ ମାଙ୍କର ପୁଅଙ୍କର ମୁହଁ ଏକାଠି ହେଲା ଭଳି, ମା ଝିଅର ମୁହଁ ଏକାଠି ହେଲା ଭଳି ମାଙ୍କର ମୁହଁ ଏକାଠି ହେଇଯାଇଛି। ତେଣୁ ସେଇ ପଥର ମୂର୍ତ୍ତି କାଷ୍ଠ ମୁଖକୁ ମା ସୁଭଦ୍ରାଙ୍କର ମୁହଁ ଭଳି ଆମେ ସମସ୍ତେ ଜାଣୁ, କିନ୍ତୁ ସିଏ ହେଉଛନ୍ତି ମାଉସୀ ମା।
ଆମେ ପୁନର୍ବାର ପଚାରିବୁ ଯେ ଏଇ ଯେଉଁ ପୋଡ଼ପିଠା କିଭଳି ଭାବେ ପ୍ରସ୍ତୁତ କରିଛନ୍ତି?
ପୋଡ଼ପିଠାକୁ ଆମେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଭଲ ଘିଅ, ଛେନା, ଅଟା, ଚିନି, ଲବଙ୍ଗ, ଅଳେଇଚ, ପିସ୍ତା ସମଗ୍ର ମିଶ୍ରଣକୁ ଆମେ ପ୍ରସ୍ତୁତ କରି ରାତିଯାକ ଏଇ ଯେଉଁ ବାମ୍ଫ ଚୁଲିରେ ବାମ୍ଫ ସାହାଯ୍ୟରେ ତାକୁ ସିଝେଇ ତା ପରଦିନ ଥଣ୍ଡା କରି ଶୀତଳତା ପ୍ରଦାନ କରି ଆମେ ତାକୁ କାଟିକିରି ଘିଅରେ ଛାଣିକି ପ୍ରସ୍ତୁତ କରିଥାଉ ଆଜ୍ଞା।
ସ୍ନେହମୟୀ ମାଉସୀ ମା କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ପୋଡ଼ପିଠା ଏବଂ ବାହୁଡ଼ା ଯାତ୍ରା ଦିନ ଏଇ ପୋଡ଼ପିଠା ମହାପ୍ରଭୁ ଖାଇବା ପରେ ବାହୁଡ଼ିବେ ସିଂହଦ୍ୱାର ସମ୍ମୁଖକୁ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ମାଉସୀ ମା ମନ୍ଦିରରେ ହୋଇସାରିଲାଣି। ମା ହେଉଛନ୍ତି ଅର୍ଦ୍ଧାସିନୀ, ଯେମିତି ଦେବୀ ସୁଭଦ୍ରାଙ୍କର ମୁଖ, ମାଙ୍କର ମୁଖ ମଧ୍ୟ ସେଇଭଳି ଭାବେ। ମୋ କ୍ୟାମେରା ପର୍ସନ ଶେଷରେ ପୁରାପୁରି ଦେଖେଇବେ ଯେ ମାଙ୍କର ମୂର୍ତ୍ତିକୁ ଦେଖେଇବେ କିଭଳି ଭାବେ କାଷ୍ଠର ମୂର୍ତ୍ତି ଦେବୀ ସୁଭଦ୍ରା ଯେଉଁଭଳି ଭାବେ ଦୃଶ୍ୟମାନ ହେଇଥାନ୍ତି, ସେଇଭଳି ଭାବେ ମାଙ୍କର ମଧ୍ୟ ଦୃଶ୍ୟମାନ ସେଇଭଳି ରହିଥାଏ। ମା କାଷ୍ଠ ମୂର୍ତ୍ତି ଅର୍ଦ୍ଧାର୍ଶିନୀ ଏବଂ ମା ଅପେକ୍ଷା କରି ରହିଛନ୍ତି ବାହୁଡ଼ା ଯାତ୍ରାକୁ ଯେ କିଭଳି ଭାବେ ପ୍ରଭୁ ଆସିକିରି ଏହି ସ୍ଥାନରେ ପହଞ୍ଚିବେ, ମାଉସୀ ମା ତାଙ୍କ ପୁତୁରା ଏବଂ ଝିଆରୀକୁ ଏହି ପୋଡ଼ପିଠା ଅର୍ପଣ କରିବେ ଏବଂ ପୋଡ଼ପିଠା ଖାଇ ମାଉସୀ ମାଙ୍କ ଘର ହେଇକିରି ପହଞ୍ଚିବେ ସିଂହଦ୍ୱାର ସମ୍ମୁଖରେ ବାହୁଡ଼ା ଯାତ୍ରାରେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ପୂଜକ ମହୋଦୟ କରିଛନ୍ତି, ପ୍ରସ୍ତୁତ କରିଛନ୍ତି ପୋଡ଼ପିଠା ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ବଳଭଦ୍ର ପାଇବେ।